ଜୟ ଜଗନ୍ନାଥ ପିଲାମାନେ। ଆଜି ସାହିତ୍ୟର ତୃତୀୟ ଶ୍ରେଣୀର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ପିଲାମାନେ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ମା ସହିତ, ପିଉସୀ, ମାଉସୀ ନା ବାପା? ତ କେଉଁଟା? ଜନ୍ମଭୂମିକୁ ଆମେ କାହା ସହିତ ତୁଳନା କରାଯାଇଛି? ମା। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଆକାଶରେ, ଗଛ ଉପରେ, ପୋଖରୀରେ ନା ନଦୀରେ? ତ ଆମର ଅପସନ୍ ଗ ପୋଖରୀ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ନେତାଜୀ, ବାପୁଜୀ, ଗୁରୁଜୀ ନା ସର୍ଦ୍ଦାରଜୀ? ତ ଗାନ୍ଧିଜୀ ଆମର କେଉଁଟା? ଅପସନ୍ ଖ ବାପୁଜୀ ନାଁରେ ପରିଚିତ। ନେତାଜୀ ନାଁରେ କିଏ? ସୁଭାଷ ଚନ୍ଦ୍ର ବୋଷ, ହଁ କି ନାହିଁ? ତ ଆମର ସଠିକ୍ ଉତ୍ତର କେଉଁଟା? ଗାନ୍ଧିଜୀ ଆମର ବାପୁଜୀ ନାଁରେ ପରିଚିତ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପାନେ ଦେବାର ଅର୍ଥ କ'ଣ? ପାନ ଖଣ୍ଡେ ଦେବା ନା ଦଣ୍ଡ ଦେବା ନା ଉଚିତ ଶିକ୍ଷା ଦେବା ନା ପାଣି ଗ୍ଲାସ୍ ଦେବା? ତ କେଉଁଟା ହେବ ଆମର? ଅପସନ୍ ଗ ଉଚିତ ଶିକ୍ଷା ଦେବା। ପାନେ ଦେବାର ଅର୍ଥ ହେଲା ଉଚିତ ଶିକ୍ଷା ଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ମଧୁବାବୁ ନା ଗୋପବନ୍ଧୁ ନା ପଠାଣି ସାମନ୍ତ ନା ଫକୀରମୋହନ? ତ ଆମର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ପଠାଣି ସାମନ୍ତ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଭାରତୀ ନା ଉତ୍କଳ କେଶରୀ ନା ଉତ୍କଳ ମଣି ନା ଉତ୍କଳ ଗୌରବ? ମଧୁବାବୁକୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ। ଅପସନ୍ ଘ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁମାନେ ବାନର ସେନା ସାଜିଥିଲେ? ପିଲାମାନେ ନା ବୃଦ୍ଧମାନେ ନା ଯୁବକମାନେ ନା ଯୁବତୀମାନେ? କେଉଁମାନେ? ଏଇଟା ବୀରକିଶୋର ପାଠରୁ ଆସିଛି, ହଁ କି ନାହିଁ? ତ କେଉଁମାନେ? ପିଲାମାନେ ଆମର ବାନର ସେଜା ସାଜିଥିଲେ। ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ମହୁମାଛି ନା ଟିକି ଫୁଲ ନା ପ୍ରଜାପତି ନା ଭଅଁର? ତ ଟିକି ଫୁଲ ପାଠରୁ ଆସିଛି। ଆଉ ଭକତି ଅନ୍ତରରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଟିକି ଫୁଲ, ହଁ କି ନାହିଁ? ଏଇଟା ହେଇଯିବ ଆମର ଖ ଅପସନ୍ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ରାଜା ନରସିଂହ ଦେବ କେଉଁ ଦେବତାଙ୍କର ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ? ଶିବଙ୍କର ନା ଜଗନ୍ନାଥଙ୍କର ନା ସୂର୍ଯ୍ୟଙ୍କର ନା ଗଣେଶଙ୍କର? କେଉଁ ଦେବତାଙ୍କର ପୂଜା ପାଇଁ ସେ ତୋଳିଥିଲେ ରାଜା ନରସିଂହ ଦେବ? କି ମନ୍ଦିର? କୋଣାର୍କ ମନ୍ଦିର ତୋଳିଥିଲେ ରାଜା ନରସିଂହ ଦେବ। କେଉଁ ଦେବତାଙ୍କର ପୂଜା ପାଇଁ? ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁ। ତ ଆମର ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନାହିଁ? ଫଟୋ, ଏଇଟା ହେଉଛି ଗୋଟେ ଇଂରାଜୀ ଶବ୍ଦ। ବ୍ୟାଟେରୀ ବି ଇଂରାଜୀ ଶବ୍ଦ। ଷ୍ଟେସନ ମଧ୍ୟ ଇଂରାଜୀ ଶବ୍ଦ। ଅମ୍ଳଜାନ ଆମର ଇଂରାଜୀ ଶବ୍ଦ ନୁହେଁ। ତ ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନିମ୍ନ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଧନୀ ଗରିବ, ଏଇଟା କି ଶବ୍ଦ ପିଲାମାନେ? ବିପରୀତ ଶବ୍ଦ। ପ୍ରାଚୀନ ନବୀନ ମଧ୍ୟ ବିପରୀତ ଶବ୍ଦ। ସୁଖ ଦୁଃଖ ମଧ୍ୟ ବିପରୀତ ଶବ୍ଦ। ଜନନୀର ଭଗିନୀ ନୁହେଁ, ଏଇଟା ବିପରୀତ ଶବ୍ଦ ନୁହେଁ। ତେଣୁ ଅପସନ୍ ଗଟା ଆମର ଏହି ଯୋଡ଼ିଟି, ଶବ୍ଦ ଯୋଡ଼ିଟି ଠିକ୍ ନୁହେଁ। ତ ଅପସନ୍ ଗ ପାଖରେ ତୁମେ ଟିକ୍ ଚିହ୍ନ ଦେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହିଲା, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ବନ୍ଦେ ଉତ୍କଳ ଜନନୀଟା କ'ଣ? ଆମ ଓଡ଼ିଶାର ଜାତୀୟ ଗାନ। ତ ଏଇ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଭକ୍ତ କବି ମଧୁସୂଦନ ରାଓ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନା କବିବର ରାଧାନାଥ ରାୟ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ତ ଏଇଟାର ଲେଖକ ବା ରଚୟିତା ହେଉଛନ୍ତି ଆମର ଅପସନ୍ ଖ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ରଚୟିତା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ସହାନୁଭୂତି ଦେଇଦେଇଛି ପିଲାମାନେ ସବୁଗୁଡ଼ାକ। ତ କେଉଁ ସହାନୁଭୂତିଟା ଠିକ୍ ତମେ ଦେଖିବ। ତ ଫାଷ୍ଟ ଦେଖ, ସହାନୁଭୂତିରେ ଦନ୍ତସ ହିଁ ରହିବ। ତାପରେ ହା ତ ଅଛି ସବୁଥିରେ। ଦନ୍ତସ କେଉଁଠି କେଉଁଠି ଅଛି? ଏଇ ତିନିଟାରେ ଅଛି, ହଁ କି ନାହିଁ? ତ ଅପସନ୍ ଘଟା ପୁରା ଭୁଲ। ତାପରେ ହରେ ଆକାର ହା, ନରେ ହର୍ଷଉକାର, ଭରେ ଦୀର୍ଘଉକାର ଆଉ ତରେ ଆମର ହର୍ଷେଇକାର ରହିବ। ତ ଅପସନ୍ କ ସହାନୁଭୂତି ଆମର ଠିକ୍ ଅଛି। ଟିରେ ଏଇଟା ଦୀର୍ଘଇକାର ଲାଗିଛି, ଏଇଠି କିନ୍ତୁ ହର୍ଷେଇକାର ଲାଗିଛି। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। କହିଲା, ଲୋଭୀର ବିପରୀତ ଶବ୍ଦଟି କ'ଣ? ଲୋଭୀର ପିଲାମାନେ ବିପରୀତ ଶବ୍ଦ ମୁଁ ସର୍ଟସରେ ଦେଇଥିଲି, ଦେଖିଥିବ କି ନାହିଁ? ମୋର ଚ୍ୟାନେଲକୁ ଭିଜିଟ୍ କର। ମୁଁ ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଏକ ପଦରେ ପ୍ରକାଶ କର, ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ସେସବୁକୁ ଦେଖ, ସର୍ଟସରେ ଛାଡ଼ିଛି। ହେଲା, ତ ଏଠି ବିପରୀତ ଶବ୍ଦ କାହାର କହିଲା? ଲୋଭୀର କହିଲା। ଲୋଭୀର ପିଲାମାନେ ନିର୍ଲୋଭୀ ହେବ ନା ନିର୍ଲୋଭ ନା ଲୋଭହୀନ ନା ଲୋଭନୀୟ? କେଉଁଟା ହେବ? ଲୋଭୀର ହେଇଯିବ ନିର୍ଲୋଭ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ନିକାଞ୍ଚନ ଶବ୍ଦର ଅର୍ଥ କ'ଣ? ନିକାଞ୍ଚନ ମାନେ କ'ଣ ବୋଲି କହିଲା? ନିକାଞ୍ଚନ ଅର୍ଥ କ'ଣ? ନିଛାଟିଆ ନା ଘଞ୍ଚ ନା ଏକୁଟିଆ ନା ଅଳ୍ପ? ତ ନିକାଞ୍ଚନ ଅର୍ଥ କ'ଣ ନା ଅପସନ୍ କ, ନିକାଞ୍ଚନ ଅର୍ଥ ହେଉଛି ନିଛାଟିଆ। ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି କାରଣ ବିଦ୍ୟାଳୟରେ ହିନ୍ଦୀ ପଢ଼ାଯାଉଥିବାରୁ, ନା ହିନ୍ଦୀ ଭାଷା କହିବାକୁ ସହଜ ହେଉଥିବାରୁ, ନା ହିନ୍ଦୀ ଭାଷାକୁ ସମସ୍ତେ ଭଲ ପାଉଥିବାରୁ, ନା ଆମ ଦେଶର ଅଧିକାଂଶ ଲୋକେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ? ତ କେଉଁଟା ହେବ? ଅପସନ୍ ଘ, ଆମ ଦେଶର ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ଆମର ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି। ହେଲା, ତ ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହିଲା। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟର ଅଟେ? ଭାସିଯା ମୋର କାଗଜ ଡଙ୍ଗା, ନା ଟିକି ଫୁଲଟିର ବାସ, ନା ସେହି ମୋ ପ୍ରିୟ ଜନ୍ମଭୂମି, ନା ତୁମ ପରି ଛୋଟ ପିଲାଟିଏ? ତ ଏଇଟା କେଉଁ ପଦ୍ୟର କହିଲ ପିଲାମାନେ? ଅପସନ୍ ଗ, ସେହି ମୋ ପ୍ରିୟ ଜନ୍ମଭୂମି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ପାଇକ କେଉଁମାନଙ୍କୁ କୁହାଯାଉଥିଲା? ପାଇକ ଓଡ଼ିଶାର କାରିଗରମାନଙ୍କୁ, ନା ଓଡ଼ିଶାର ସୈନିକମାନଙ୍କୁ, ନା ଓଡ଼ିଶାର ସାଧବମାନଙ୍କୁ, ନା ଓଡ଼ିଶାର କୃଷକମାନଙ୍କୁ? କାହାକୁ କୁହାଯାଉଥିଲା ପିଲାମାନେ? ଅପସନ୍ କେଉଁଟା ହେବ କହିଲ? ଓଡ଼ିଶାର ସୈନିକମାନଙ୍କୁ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ଓଡ଼ିଶାର ସୈନିକମାନଙ୍କୁ ପାଇକ କୁହାଯାଉଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍, ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ଯତ୍ନ, ନା ପ୍ରାର୍ଥନା କରିବା, ନା ଅର୍ଥ ବ୍ୟୟ କରିବା, ନା ପାଠ ପଢ଼ିବା? କେଉଁଟା ହେବ? ଅପସନ୍ କ, ଯତ୍ନ କରିବା ହେଇଯିବ ଆମର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ କ'ଣ କହିଲା? କେଉଁ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା? ଓଡ଼ିଶାରେ, ନା ବଙ୍ଗଳାରେ, ନା ବିହାରରେ, ନା ଆସାମରେ? କେଉଁଠି? ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସୋମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? କରିମ, ନା କୃପାସିନ୍ଧୁ, ନା ହାସିନା, ନା ଗୁରୁଜୀ? କିଏ ରକ୍ଷା କରିଥିଲା ସୋମାକୁ ପାଣିରୁ? ହାସିନା। ଅପସନ୍ ଗ, ହାସିନା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସାନ ସିନା ଦାନତା ମହାନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ରାଜାଙ୍କ ଉଦ୍ଦେଶ୍ୟରେ, ନା ବିଶୁ ମହାରଣା ଉଦ୍ଦେଶ୍ୟରେ, ନା ବଢ଼େଇମାନଙ୍କ, ନା ଧରମା? କାହା ଉଦ୍ଦେଶ୍ୟରେ ଏଇଟା ସାନ ସିନା ଦାନତା ମହାନ କୁହାଯାଇଛି? ଧରମା ପାଇଁ। ହଁ କି ନାହିଁ? ଧରମା କ'ଣ କରିଥିଲା ନା 1200 ବଢ଼େଇ ଯେଉଁଟା କରିପାରିନଥିଲେ ଧରମା କରିଥିଲା। ତ ଆମର ଅପସନ୍ କେଉଁଟା ହେଇଯିବ? ଅପସନ୍ ଧରମାଟା ଆମର ଠିକ୍ ଉତ୍ତର ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ମଧୁ ବାରିଷ୍ଟରଙ୍କ ଜନ୍ମସ୍ଥାନର ନାମ କ'ଣ? ସତ୍ୟଭାମାପୁର, ସୁଆଣ୍ଡୋ, ସାକ୍ଷୀଗୋପାଳ ନା ବୀରମିତ୍ରପୁର? ତ କେଉଁଟା ହେବ କହିଲ? ଅପସନ୍ କ, ମଧୁ ବାରିଷ୍ଟରଙ୍କର ଜନ୍ମସ୍ଥାନ କ'ଣ? ସତ୍ୟଭାମାପୁର ହେଇଯିବ ଆମର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ କହିଲା, ଯେପରି ନିନ୍ଦାରୁ ନିନ୍ଦିତ ସେହିପରି ଚିନ୍ତାରୁ କ'ଣ? ଚିନ୍ତାରୁ ସବୁ ଜାଣିଥିବ, କେଉଁଟା ହେଇଯିବ ଆମର? ଅପସନ୍ ଖ, ଚିନ୍ତାରୁ ଚିନ୍ତିତ। ହେଲା, ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଫୁଲର ଗୋଟିଏ ପ୍ରତିଶବ୍ଦ ହେଉଛି ଡେସ୍। ବାସ, ସୁବାସ, କୁସୁମ ନା ଫଳ? ତ ଫୁଲର ପ୍ରତିଶବ୍ଦ ଏଠି ଦେଇଦେଇଛି, ତୁମେ ଚାରିଟା ଅପସନ୍ରୁ ଖୋଜିକି କାଢ଼ିବ। ଫୁଲର ପ୍ରତିଶବ୍ଦ କେଉଁଟା ହେବ? ଅପସନ୍ ଗ, କୁସୁମ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ଏ ଥିଲା କେତେଟା? 25ଟା କ୍ୱେଶ୍ଚିନ୍ର ଡିସ୍କସ୍ ପିଲାମାନେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ, ଭଲ ଲାଗିଲା ନା ଖରାପ ଲାଗିଲା, କେମିତି କ'ଣ ଲାଗିଲା। ଆଉ ଯେଉଁମାନେ ବି ମୋର ଭିଡ଼ିଓ ଆଜି ନୂଆରେ ଦେଖୁଛ, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ଭିଜିଟ୍ କର। ସେଥିରେ ମୁଁ ବହୁତ ସାରା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ପ୍ଲେଲିଷ୍ଟ ବନେଇ ଦେଇଛି। ସାମାଜିକ, ମାନସିକ ଦକ୍ଷତା, ଗଣିତ, ସାହିତ୍ୟ ଚାରିଟା ଯାକ। ପଞ୍ଚମ ଶ୍ରେଣୀର ବି ମୁଁ ଆଣିବାକୁ ଚେଷ୍ଟା କରୁଛି। ଆଉ ଦୁଇ ଚାରିଟା ଭିଡ଼ିଓ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବି ମୁଁ ଅପଲୋଡ଼ କଲିଣି। ତ ତୁମମାନଙ୍କ ପାଇଁ ଏମିତି ସାରା ଭିଡ଼ିଓ ଆଣିବା ପାଇଁ ମୋତେ ଟିକେ ଉତ୍ସାହିତ କର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କର। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।